ଦେଖନ୍ତୁ ମଥୁରାର କୁଟ ଚକ୍ରାନ୍ତ। ଜଗନ୍ନାଥ ହେ, ପାର କର, ପାର କର, ପାର କର। ଜଗନ୍ନାଥ ହେ।
ଚକାଡୋଳା ହେ, ପାର କର। ଆହା, ଏ କାନ ପୁଣି କଣ ନ ଶୁଣିଲା ଲୋ ମା, ଲୋ ମା। କେତେ ଅଘଟଣ କଥା ବା, କଥା ବା। ଏ କଥା ରାଣୀ ମା ଶୁଣିଲେ କଣ ଯେ କେଜାଣି ତାଙ୍କର ହବ ଲୋ ମା, ଲୋ ମା। ମୋଲା ମୋର ଘରେ ଆସି ପାଣି ଆଣ୍ଠେଇ ହେଲାଣି, ହେଲେ ରାଣୀ ମାଙ୍କ ସହିତ ଜମାରୁ ସରିନି। ରାଣୀ ମା, ଆହେ ରାଣୀ ମା, ମଲା ମୋର ସଇଛ ନା କଣ ବା ରାଣୀ ମା?
କଣ ହେଇଥିଲା ମନ୍ଥରା? କାହାର କଣ ହେଇଛି? ଆଜି ଅଯୋଧ୍ୟାରେ ଏତେ ସଜବାଜ?
ଆଉ ତାର କଣ ହବ ରାଣୀ ମା, ତୁମରି କପାଳ ଫାଟିଲା, ତୁମରି କପାଳ ଫାଟିଲା।
ଆଲୋ ଏ ମନ୍ଥରା, ତୁ କଣ କହୁଛୁ? ତୋ କଥା ମୁଁ କିଛି ବୁଝିପାରୁନି। ତୋ କଥା ଶୁଣିଲା ବେଳକୁ ନା ମୋ ଛାତିଟା ଫାଟି ଯାଉଥିଲା ମନ୍ଥରା, ମୋ ଛାତିଟା ଫାଟି ଯାଉଛି।
ମଲା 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 ମଲା, ଫାଟିଯିବା କଥା, ଫାଟିଯିବା କଥା। ହେଇଟି ରାଣୀ ମା, କାହାର ବା କେମିତି ନ ଫାଟିବ ଲୋ ମା, ଏଡ଼େ କି ଫଟା କପାଳ।
ଆଲୋ ଏ ମନ୍ଥରା, କଣ ହେଇଥିଲା ମନ୍ଥରା? ମୋର କଣ ହେଇଛି? ମୁଁ ଯେ କିଛି ଜାଣିନି। କହ ମନ୍ଥରା, କଣ ହେଇଛି ଖୋଲି କହ।
ହେଇଟି ରାଣୀ ମା, କଥାରେ କହନ୍ତିନି, କଂସାରେ ଥୋଇଲି ଯାଉ, ଅଯୋଧ୍ୟାଟା ଚହଳ ପଡ଼ିଛି, କାହାକୁ କହିବି ଆଉ, କହିବି ଆଉ। ହେଇଟି ରାଣୀ ମା, ରାଜ୍ୟ ସାରା ପୁରା ନାଚ ଗୀତ ନାଗରା ଡମ ଡମ ହେଇ ବାଜିଲାଣି। ଆଉ କଣ କହିବି ବା, କହିଲା ବେଳକୁ ଛାତିଟା ମୋ ଫାଟି ଯାଉଛି।
ଆଲୋ ଏ ମନ୍ଥରା, ତୁ କଥାଟା କେମିତି ବୁଲେଇ ବାଗେଇ କହିଲେ ମୁଁ କେମିତି ବୁଝିବି କହିଲୁ? କହ ମନ୍ଥରା, ଯାହା ହେଇଛି ମତେ ଖୋଲି କହ।
ମଲା ହେଇଟି ରାଣୀ ମା, ରାମଚନ୍ଦ୍ର ଅଭିଷେକ ହବ ବୋଲି ଦେଖୁନ ରାଜ୍ୟ କିପରି ଚହଳ ପଡ଼ିଛି, ତାଙ୍କ ପାଇଁ କେତେ ସଜବାଜ। ବଡ଼ ରାଣୀଙ୍କ ଗୋଡ଼େ ଜମାରେ ତଳେ ଲାଗୁନାହିଁ। ନିଜ ପୁତ୍ର ରାଜା ହେବେ ତ, ଏକଥା କଣ କମ କଥା?
କଣ କହିଲୁ ମନ୍ଥରା? ରାମ ମୋର ରାଜା ହେବ? ଆହା, ମୋ ମନରେ କି ଆନନ୍ଦ! ବଡ ଶୁଭ ଖବରଟିଏ ଦେଲୁ ଲୋ ମନ୍ଥରା, ବଡ ଶୁଭ ଖବରଟିଏ ଦେଲୁ।
ହେଇଟି ରାଣୀ ମା, ତୁମ ମନରେ ଆନନ୍ଦ ହଉଥବ, ହଉଥବ।
ଆଲୋ ଏ ମନ୍ଥରା, ତୋ କଥା ମୁଁ ଜାଣିଛି, ଅଭିମାନ କରି ବୋଧେ ଏମିତି କହୁଛୁ। ନେ ମନ୍ଥରା, ମତେ ଏଇ ଶୁଭ ଖବରଟିଏ ଦେଇଥିବାରୁ ଏଇ ରତ୍ନାଟି ଉପହାର ନେ।
ରାଧା ମାଧବ ହେ, ପାରି କର। ରାଣୀମା, ଏତେ ବଡ଼ ଶୁଭ ଖବରଟିଏ ଦେଲି ବୋଲି ଆପଣ ମୋ ପ୍ରତି ଖୁସି ହେଇ ଏଇ ହାର ପୁଣି ମତେ ଉପହାର ଦଉଛନ୍ତି। ରାଣୀମା, ଏଇ ଉପହାର ତମର ଫଟି ଯାଉଛି ଉପହାର, ସେଥିରେ ପୁଣି ତମ ମନରେ ଏତେ ଆନନ୍ଦ। ଆହା, ମରିଯାଏ ଟି ମୋହି, କାହିଁକି ମୁଁ ଏତେ ଆନନ୍ଦ? ତୁମ ପୁତ୍ର ଭରତ ମନରେ କେତେ ଦୁଃଖ ନ ହଉଥିବ ଲୋ ମା।
ଛି ମନ୍ଥରା, ତୁ ସେଇପରି କଥା କହନି। ରାମ ମୋର ଭରତଠୁ ଅଧିକ। ରାମ ମୋ ଭରତକୁ ନିଜ ଭାଇ ସମାନ ମନେ କରେ ଲୋ ମନ୍ଥରା।
ରାଣୀମା,
ତୁ କଣ ଏକଥା ଜାଣିନୁ?
ମଲା, ତୁମ ମୁହଁରେ ଖାଲି ରାମ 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 ରାମ। ଏକଥା ଶୁଣିଲା ବେଳକୁ ଛାତିଟା ମୋ ଫାଟି ଯାଉଛି। ରାଣୀମା, ଦେଖୁନ ମୋ ଆଖିରୁ ଅଶ୍ରୁ ଧାର ଧାର ହେଇ।
ହେଇଯାଉଛି। ରାଣୀମା, ବଡ ରାଣୀ ରାଜମାତା ହେବେ, ଆଉ ତୁମେ କଣ ହବ ଯେ ତମ ମନରେ ଏତେ ଆନନ୍ଦ ବା? ହେଇଟି ରାଣୀମା, ମୂଳରୁ ବୁଝୁସୁଝି କାମ ନ କଲେ ପରେ ଭାଳି ହେବ ଯେ।
ମନ୍ଥରା, ମନ୍ଥରା, ଯା ତୁ ଚାଲି ଯା, ମୋ ଶରଣ ମଳେ ତୁ ବିଷ ଢାଳି ଦେ ନା। ରାମ ରାଜା ହଉ, ଭରତ ଚିରଦିନ ରାମର ଦାସ ହେଇ ରହୁଲ ମନ୍ଥରା, ଦାସ ହେଇ ରହୁ।
ରାଣୀମା, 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 ରାଣୀମା।
ଯା, ଯା ତୁ ଚାଲି ଯା।
ହରେ କୃଷ୍ଣ, ହରେ କୃଷ୍ଣ। ହେଇଟି ରାଣୀମା, ସଉତୁଣୀ ପୁଅ ପୁଣି ରାଜା ହବ, ଭଲ ହେଇଛି। ଯାହା ତୁମର ଇଚ୍ଛା ତୁମେ ସେଇଆ କର, ସେଥିରେ ପୁଣି ମୋର କଣ ଯାଏ ଆସେ ମ? ହେଇଟି ରାଣୀମା, ରାମଚନ୍ଦ୍ର ରାଜା ହଉ, ତୁମରି ପୁତ୍ର ଭରତ ସେ ରାମଚନ୍ଦ୍ରର ଦାସ ହେଇ ସବୁଦିନ ପାଇଁ ସେବା କରୁ, ମୋର ବା ସେଥିରେ କଣ ଯାଏ ଆସେ ମ? ରାଣୀମା, କହିଲେ ଦେଖି, ରାଇଜଟା ପୁରା ସ୍ୱାର୍ଥରେ ଭର୍ତ୍ତି, ନିଶ ଦେଲେ କଣ ଗୋଟିଏ ଜିନିଷ ଅଛି ନା? କହିଲେ ରାଣୀମା, କହିଲେ ଦେଖି, ନିଶ ଦେଲେ କଣ ଗୋଟିଏ ଜିନିଷ ଅଛି?
ଏ କଣ ମୋ ମୁଣ୍ଡଟା ଖାଲି ଘୁରି ଯାଉଛି, ଚାରିଆଡ଼େ ଖାଲି ମତେ ଅନ୍ଧକାର ଦେଖାଯାଉଛି ଲୋ ମନ୍ଥରା, ଚାରିଆଡ଼େ ଖାଲି ମତେ ଅନ୍ଧକାର ଦେଖାଯାଉଛି। ତୁମ ହାତ ଧରି ମତେ କେଉଁ ଆଡ଼କୁ ନେଇଯାଉଛୁ ଲୋ ମନ୍ଥରା, ତୁମ ହାତ ଧରି ମତେ କେଉଁ ଆଡ଼କୁ ନେଇଯାଉଛୁ?
ରାଣୀମା, ରାଧା ମାଧବ ହେ ପାର କର। ଏଇଠି ରାଣୀମା, ମଲା, ମୁଁ ତୁମ ହାତ ଧରି ତୁମକୁ କେଉଁ ଆଡ଼େ ଟାଣି ନେଇଯାଉଛି ମ? ମୁଁ କଣ ଆପଣଙ୍କର ଅତାହିତ କଥା କହୁଥିଲି କି? ଆପଣ ସ୍ୱାର୍ଥ କିଏ ହେବେ ଭଲ ଦେଖେ ନାହିଁ ମ। ରାଣୀମା, ମୋ ଦିଅ ଦେବତା ପରା ଭୋଗ ନ ଖାଇଲେ ବର ଦିଅନ୍ତି ନାହିଁ।
ଆଲୋ ଏ ମନ୍ଥରା, ତୁ ତ ଜାଣିଛୁ ରାଜାଙ୍କର ରାଜ୍ୟ, ତାଙ୍କର ଯାହାକୁ ଇଚ୍ଛା ସେ ତାଙ୍କୁ ରାଜା କରେଇବେ, ସେଥିରେ ବା ମୁଁ କଣ କରିପାରିବି କହିଲୁ?
ମଲା, କଣ କରିପାରିବ ରାଣୀମା? କଥାଟାକୁ ଅଲଟେଇ ଯତ୍ନ କଲେ କଥାଟା କଣ ଅଲଟି ଯିବ ନାହିଁ?
ସତେ? ତାହେଲେ ତୁ ମତେ ଉପାୟ କହ ମନ୍ଥରା, ତୁ ମତେ ଉପାୟ କହ। ତୁ ଯାହା କହିବୁ ତୋ କଥା ମୁଁ ଅକ୍ଷରେ ଅକ୍ଷରେ ପାଳନ କରିବି।
କରିବଟି? ନା ନା ନାଇଁ, କରିବଟି? ରାଣୀମା, ମୋ ରାଣ ଖାଇ କହିଲ, ମୁଁ ଯାହା କହିବି ତୁମେ ସେଇଆ କରିବଟି?
ଆଲୋ ଏ ମନ୍ଥରା, ତୋ ରାଣ କଣ, ମୋ ପୁତ୍ର ଭରତର ଖାଇ କହୁଛି, ତୁ ଯାହା କହିବୁ ତୋ କଥା ମୁଁ ଠିକ ଠିକ ପାଳନ କରିବି। କହ ମନ୍ଥରା, ମୁଁ କି ଉପାୟ କରିବି କହ।
ରାଣୀମା, ଏତେ ବଡ଼ ରାଜନହର, ରୁହ, ମୁଁ ଆଗ କବାଟଟା ବନ୍ଦ କରି ସାରେ, ତାପରେ ମୁଁ ତୁମକୁ ସବୁତକ କହିଦେବି। ହେଇଟି ରାଣୀମା, ମହାରାଜା ସମ୍ରାସୁରକୁ ଜିତ କରି ଫେରି ଆସିଥିଲା ସମୟରେ ଆପଣ ମହାରାଜାଙ୍କ ସେବା ଶୁଶ୍ରୂଷା କରାଇଥିଲେ ନା? ହେଲେ ରାଣୀମା, ଆପଣଙ୍କ ପ୍ରତି ଖୁସି ହେଇ ମହାରାଜା ଆପଣଙ୍କୁ ଦୁଇ ଗୋଟି ବର ଯାଚିଥିଲେ। କଥାରେ କହନ୍ତିନି, ନଈ ବଢିଥିବ ଯେତିକି ବେଳେ ବିଦାୟ ମାରିବ ସେତିକି ବେଳେ।
ହଁ ମନ୍ଥରା, ମୋର ସେଦିନର କଥା ମନେ ଅଛି। ମହାରାଜା ଯେତେବେଳେ ସମ୍ରାସୁର ବଧ କରି କ୍ଳାନ୍ତ ହୋଇ ଫେରି ଆସିଥିଲେ, ମୁଁ ତାଙ୍କ ସେବା ଶୁଶ୍ରୂଷା କରି ତାଙ୍କୁ ସୁଖ କରାଇଥିଲି। ସେ ସେତେବେଳେ ମୋ ପ୍ରତି ଖୁସି ହୋଇ ମୋତେ ଦୁଇଟି ବର ଯାଚିଥିଲେ। ହେଲେ ମନ୍ଥରା, ମୁଁ ରାଜାଙ୍କଠାରୁ ସେ ଦୁଇଟି ବର ମାଗିନେବି। ହେଲେ କି କି ବର ମାଗିବି କହିଲୁ?
ମଲା ମଲା, ହେଇଟି ରାଣୀମା, ପ୍ରଥମ ବର ରାମଚନ୍ଦ୍ର ଜଟା ବକଳ ପରିଧାନ କରି 14 ବର୍ଷ ବନବାସ ଯିବ। ଆଉ ଦ୍ୱିତୀୟ ବରଟି ହେଲା ତୁମରି ପୁତ୍ର ଭରତ ଏଇ ଅଯୋଧ୍ୟା ସିଂହାସନରେ ଅଭିଷିକ୍ତ ହବ।
ନା ମନ୍ଥରା, ନା, ନା ଲୋ ମନ୍ଥରା,
ଏଇ ଦୁଇ ଗୋଟି ବର ହବ ଅଯୋଧ୍ୟା ମନ୍ତନ।
ନା ମନ୍ଥରା, ମୁଁ ରାଜାଙ୍କଠାରୁ ଏ ଦୁଇଟି ବର ମାଗିପାରିବି ନାହିଁ। ମୋ ସ୍ନେହର ରାମକୁ ମୁଁ କିପରି ପଠାଇବି 14 ବର୍ଷ ବନ? ପୁଣି ରାମ ଥାଉ ଥାଉ ଭରତ ପାଇଁ ଅଯୋଧ୍ୟାର ରାଜା? ନା ମନ୍ଥରା, ଏହା କେବେ ବି ସମ୍ଭବ ନୁହଁ। ମୁଁ ରାଜାଙ୍କଠାରୁ ଏ ଦୁଇଟି ବର ମାଗିପାରିବି ନାହିଁ ମନ୍ଥରା, କଦାପି ନୁହଁ।
ରାଣୀମା, ଆପଣ ଯଦି ଆପଣଙ୍କ ସତ୍ୟକୁ ଅବମାନନା କରିବେ ତାହେଲେ ଥରେ ମାତ୍ର ଚିନ୍ତା କରି ଦେଖ ରାଣୀମା, ଥରେ ମାତ୍ର ଚିନ୍ତା କରି ଦେଖ, ଯଦି ଏଇ ବରରୁ ଅପମାନିତ ହେବେ ତାହେଲେ ଆପଣଙ୍କ ସୂର୍ଯ୍ୟବଂଶକୁ କଳଙ୍କିତ ଲାଗିବ ରାଣୀମା, ଆପଣଙ୍କ ସୂର୍ଯ୍ୟବଂଶ କଳଙ୍କିତ ଲାଗିବ।
ନା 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 ମଥରା, ମୁଁ ଏ ସୂର୍ଯ୍ୟବଂଶରେ କଳଙ୍କ ଲାଗିବାକୁ ଦେବିନି। ତୋ କଥା ଅନୁସାରେ ମୁଁ ରାଜାଙ୍କଠାରୁ ଏ ଦୁଇଟି ବର ହିଁ ମାଗିନେବି।
କହିଲ ଦେଖି, ପ୍ରଥମ ବର
ପ୍ରଥମ ପରେ ରାମଚନ୍ଦ୍ର ଜଟାବକଳ ପରିଧାନ କରି 14 ବର୍ଷ ବନବାସ ଯିବ।
ଚୋଟା ବଳା ହେ, ପାରିକର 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 ପାରିକର। ଆଉ ଅନ୍ୟ ବରଟି?
ଆଉ ଅନ୍ୟ ବରଟି ହେଉଛି ମୋ ପୁତ୍ର ଭରତ ଏ ଅଯୋଧ୍ୟା ରାଜସ୍ୱ ସ୍ଥାନରେ ରାଜ୍ୟ ଅଭିଷେକ ହବ।
ଓହୋ, ଏଇଠି ରାଣୀମା, ଏତେ ଦିନ ଯାଏ ପରେ ମୋ ସବୁ ମନସ୍କାମନା ପୂର୍ଣ୍ଣ ହେଇଛି। ତାହେଲେ ରାଣୀମା, ମୁଁ ଆସୁଛି, ତେଣୁ ପରେ ମୋର ଅନେକ କାମ ବାକି ରହିଛି।
କୈକେୟୀ, ଆଲୋ ମୋ ପାଟରାଣୀ କୈକେୟୀ, ମୁଁ ତ ଅନ୍ତଃପୁରକୁ ବିଜେ କରୁଛି ରାଣୀ। ତୁ ତୋର ପଲଙ୍କକୁ ସୁସଜ୍ଜିତ କରି ରତ୍ନ ପଲଙ୍କକୁ ସଜାଇ ଦେ। ଆଜି ତତେ ମୁଁ ସୁସମ୍ବାଦ, ଅତି ଆନନ୍ଦ ସମ୍ବାଦ ଦେବି। ମୁଁ ତ ଅନ୍ତଃପୁରକୁ ବିଜେ କରୁଛି ରାଣୀ, ମୁଁ ତ ଅନ୍ତଃପୁରକୁ ବିଜେ କରୁଛି ରାଣୀ।
ରାଣୀମା, ଶୁଣିଲଟି, ବର୍ତ୍ତମାନ ମହାରାଜା ତୁମରି କୋଠରୀ ଭିତରକୁ ପ୍ରବେଶ କରିବାର ସମୟ ହେଲାଣି। କଥାରେ କହନ୍ତିନି, ମଳୁ ଲୋଡୁଥିଲା କାକର ପାଣି, ବୈଦ କହିଲା ଦେ ତୋରାଣୀ। ଏଇଠି ରାଣୀମା, ଏଇ ଅଳଙ୍କାର ଗାଡ଼ି ଏଣେ ତେଣେ ରଖିଦିଅ, ନୂତନ ବସ୍ତ୍ର କାଢି ଦେଇ ପୁରୁଣା ବସ୍ତ୍ର ପରିଧାନ କର ରାଣୀମା। ଏହା ଦେଖି ମହାରାଜା ତୁମକୁ ସେ ଦୁଇ ଗୋଟି ବର ନିଶ୍ଚୟ ପ୍ରଦାନ କରିବେ। ହେଲେ ରାଣୀମା, ବର ଦୁଇଟି ମନେ ରହିଲାଟି?
ହଁ ମଥରା, ମୋର ବର ଦୁଇଟି ଠିକ ମନେ ଅଛି।
କହିଲ ଦେଖି, ପ୍ରଥମ ବର?
ପ୍ରଥମ ବର ରାମଚନ୍ଦ୍ର 14 ବର୍ଷ ବନବାସ ଯିବ, ଆଉ ଦ୍ୱିତୀୟ ପରେ ମୋ ପୁତ୍ର ଭରତ ଏ ଅଯୋଧ୍ୟାରେ ରାଜା ହେବ ଲୋ ମଥରା, ରାଜା।
ତାହେଲେ ରାଣୀମା, ମୁଁ ଆସୁଛି।
ଜଗନ୍ନାଥ ହେ ପାରି କର।
ମୋ ପ୍ରିୟା ଠାରୁ କିଏ ଅଧିକ ସୁନ୍ଦର, ମୋ ପ୍ରିୟା ଠାରୁ କିଏ ଅଧିକ ସୁନ୍ଦର, ଏଡ଼େ କି ମନେ ଝିଅ ମନ ମାନେ ଥିଲେ କହେ ମୁଁ ଏକା ତୁମର,
আহিলে ପରା ଜ୍ୟେଷ୍ଠ ପୁତ୍ର ରାମଚନ୍ଦ୍ରର ଅଭିଷେକ ଉତ୍ସବ। ନାଚ ଗୀତରେ ସାରା ଅଯୋଧ୍ୟା ଆମର ଖୁସିରେ କମ୍ପି ଯାଉଛି। ଚାରିଆଡ଼େ ଖାଲି ଶୁଣା ଯାଉଛି ରାମ ରାଜା, ରାମ ରାଜା, ରାମ ରାଜା। ହଉ, ଏକଥା ଶୁଣିଲା ବେଳକୁ ହେ ବୃଦ୍ଧ ଦଶରଥର ଛାତିଟା ଖୁସିରେ କମ୍ପି ଯାଉଛି। କୈକେୟୀ, ଖୁସିରେ ଛାତିଟା କମ୍ପି ଯାଉଛି। କାରଣ ରାମ ଆମର ଗୁଣବାନ, ଆଦର୍ଶବାନ ଏବଂ ମର୍ଯ୍ୟାଦା ପୁରୁଷୋତ୍ତମ। ଏପରି ପୁତ୍ର କେତେ ଯେ ତପସ୍ୟାର ପୁଣ୍ୟ ଫଳ ମିଳେ। ଆଉ ସେହି ପୁତ୍ରର ଅଭିଷେକ ଉତ୍ସବ ସମୟରେ ତୁମେ ମନ ଦୁଃଖ କରିଛ ରାଣୀ। ଏ କଣ ରାଣୀ, ତୁମ ଆଖିରେ ଲୁହ, ଦେହରେ ମଳିନ ବସ୍ତ୍ର, ତୁମ ଅଙ୍ଗର ଅଳଙ୍କାର ବିଛୁଡ଼ି ହୋଇ ଚାରିଆଡ଼େ ପଡ଼ିଛି। କଣ ହୋଇଛି ତୁମର? ଆଜି ବୋଧେ କୌଶଲ୍ୟା ତୁମକୁ କଣ କହିଛି ବୋଧେ?
ନା ସ୍ୱାମୀ, ସେପରି କିଛି ନୁହଁ। ମହାରାଜ, ଆପଣଙ୍କ ମନେ ଅଛି, ଆପଣ ଯେତେବେଳେ ସମ୍ରାଟର ବଧ କରି କ୍ଳାନ୍ତ ହୋଇ ଫେରି ଆସିଥିଲେ, ମୁଁ ଆପଣଙ୍କ ସେବା ଶୁଶ୍ରୂଷା କରି ଆପଣଙ୍କୁ ସୁଖ କରାଇଥିଲି।
ହଁ ହଁ, ମୋର ଠିକ ମନେ ଅଛି।
ଆପଣ ସେତେବେଳେ ମୋ ପ୍ରତି ଖୁସି ହୋଇ ମୋତେ ଦୁଇଟି ବର ଯାଚିଥିଲେ। ମୁଁ କହିଥିଲି ମୋର ଆବଶ୍ୟକ ସମୟରେ ମୁଁ ମାଗିନେବି। ମହାରାଜ, ଆଜି ସେ ବର ଦୁଇଟି ମୋର ଆବଶ୍ୟକ ରହିଛି ମହାରାଜ।
କୈକେୟୀ, ଆଜି ଭଳି ଖୁବର ଦିନରେ ମୋର ପ୍ରିୟତମା ରାଣୀ କୈକେୟୀ ମୋଠାରୁ ବର ଚାହୁଁଛି। ମାଗ ମାଗ କୈକେୟୀ, ତୁମର ଯାହା ଇଚ୍ଛା ତାହା ମାଗି ନେଇପାର।
ମହାରାଜ, କାଲି ସକାଳେ ରାମ ରାଜା ହେବ, ମୋତେ ଆପଣ ବର କିପରି ପ୍ରଦାନ କରିବେ?
କଣ କହିଲ କୈକେୟୀ? ତୁମେ ତୁମ ସ୍ୱାମୀଙ୍କର ବଚନ ଉପରେ ଭରସା ନାହିଁ? କୈକେୟୀ, ତୁମର ମନେ ରଖିବା ଉଚିତ, ମୁଁ ରଘୁବଂଶୀ, ରଘୁକୁଲ ରୀତି ସଦା ଚଲି I, ପ୍ରାଣ ଯାଇ ପରି ବଚନ ନ ଯାଏ। ସେହି ରଘୁବଂଶର ଉତ୍ତରାଧିକାରୀ, ଧର୍ମ ପ୍ରାଣ ସତ୍ୟର ସେବକ ରୂପେ ହେ ଦଶରଥ ତାର ସାରା ଜୀବନ ବିସର୍ଗ କରିଛି। ସେହିପରି ତୁମେ ତ ନାରୀ, ସନ୍ଦେହ କରିବା ତୁମର ମୌଳିକ ପ୍ରକୃତି। ଶୁଣ କୈକେୟୀ, ମୋର 750 ରାଣୀଙ୍କ ମଧ୍ୟରେ ତୁମେ ତିନି ରାଣୀ ଶ୍ରେଷ୍ଠ। ପାଟରାଣୀ ମୋର କୌଶଲ୍ୟା ହେଲେ ମଧ୍ୟ ମୁଁ ପୁରା ତୁମକୁ ଅତି ଭଲ ପାଏ। ଏ ପରିସ୍ଥିତିରେ ତୁମ ସ୍ୱାମୀଙ୍କ ବଚନ ଉପରେ ବିଶ୍ୱାସ ହେଉନି?
ମହାରାଜ, ଦେବେ ତ?
ଆରେ ମାଗ ମାଗ କୈକେୟୀ।
ନା ମହାରାଜ, ମୋତେ ପ୍ରଥମେ ଆପଣ ସତ୍ୟ କରନ୍ତୁ। ମୁଁ ଯେଉଁ ଗୋଟି ବର ଆପଣଙ୍କୁ କରିବି ଆହ୍ୱାନ, ଆପଣ ମହାନନ୍ଦରେ ମୋତେ କରିବେ ପ୍ରଦାନ। କରନ୍ତୁ ନା ସ୍ୱାମୀ, ସତ୍ୟ କରନ୍ତୁ।
ଏ ସତ୍ୟ କରିବି? ହେଉ ହେଉ କୈକେୟୀ, ତୁମ ମନରେ ଯେତେବେଳେ ସନ୍ଦେହ ଜାତ ହେଉଛି, ତେବେ ମୁଁ ସତ୍ୟ ନିଶ୍ଚୟ କରିବି। ହଁ, ମୁଁ ମୋର କୂଳର କୂଳ ଦେବତା ସୂର୍ଯ୍ୟଦେବଙ୍କୁ ସାକ୍ଷ୍ୟ ରଖି ସତ୍ୟ କରିବି କୈକେୟୀ। ହେ ମୋର କୂଳର କୂଳ ଦେବତା ସୂର୍ଯ୍ୟଦେବ, ଏ ସୂର୍ଯ୍ୟବଂଶୀ ରାଜା ଦଶରଥର ପ୍ରଣାମ ଗ୍ରହଣ କରନ୍ତୁ। ଜବା କୁସୁମ ସଂକାଶଂ କାଶ୍ୟପେୟଂ ମହାଦ୍ୟୁତି ଧ୍ୱନ୍ତରି ସର୍ବ ପାପଘ୍ନ ପ୍ରଣତସ୍ମି ଦିବାକର। ଉଦୟେ ବ୍ରହ୍ମଣ ରୂପ, ମଧ୍ୟାହ୍ନେ ତୁ ମହାରୌଦ୍ର, ସାୟଙ୍କାଳେ ସ୍ୱୟଂ ବିଷ୍ଣୁ ତ୍ରିମୂର୍ତ୍ତିଶ୍ଚ ନମୋ ନମଃ। ହେ ମୋର ସ୍ୱର୍ଗର ପିତୃଦେବଗଣ, ହେ ଚନ୍ଦ୍ର ସୂର୍ଯ୍ୟ ଦଶ ଦିଗପାଳ, ହେ କୀଟ ବ୍ରହ୍ମ ସମସ୍ତେ ସାକ୍ଷୀ ରହିଥାଅ।
ମୁଁ ମୋର ପ୍ରିୟତମା କୈକେୟୀ ଯାହା ବର ମାଗିବେ, ମୁଁ ହସି ହସି ଅକୁଣ୍ଠିତ ଚିତ୍ତରେ ପ୍ରଦାନ କରିବି। ଏହା ମୋର ସତ୍ୟ, ଏହା ମୋର ସତ୍ୟ, ଏହା ମୋର ତ୍ରିବାର ସତ୍ୟ।
ମହାରାଜ, ଦେବେ ତ? ମନରେ କିଛି ଭାବିବେ ନାହିଁ ନା?
ରାଣୀ, ସତ୍ୟ କରିଛି ଯେତେବେଳେ ନିଶ୍ଚୟ ଦେବି। ମାଗ, ତୁମର ଯାହା ଇଚ୍ଛା ତାହା ମାଗ।
ତେବେ ଶୁଣନ୍ତୁ ମୋର ପ୍ରଥମ ବର। ମୋର ପ୍ରଥମ ବରଟି ହେଉଛି ରାମଚନ୍ଦ୍ର ଜଟାପକଳ ପରିଧାନ କରି 14 ବର୍ଷ ବନବାସ ଯିବ। ଆଉ ଦ୍ୱିତୀୟ ବରଟି ହେଉଛି ମୋ ପୁତ୍ର ଭରତ ଏ ଅଯୋଧ୍ୟା ରାଜସିଂହାସନରେ ରାଜ୍ୟ ଅଭିଷେକ ହବ।
କି ବର ମାଗିଲ କୈକେୟୀ? ଅନ୍ୟ ବର ମାଗ, ମାତ୍ର ମୁଁ ଏ ବର ଦେଇପାରିବି ନାହିଁ, ଦେଇପାରିବି ନାହିଁ। ମୋର ପ୍ରାଣର ରାମକୁ ମୁଁ ବନବାସ ଛାଡ଼ି ପାରିବି ନାହିଁ। ସେ ଚାଲିଗଲେ ମୋ ପିଣ୍ଡରେ ଆଉ ପ୍ରାଣ ରହିବ କୈକେୟୀ? ଆଉ ପ୍ରାଣ ରହିବ? ନା ନା ରାଣୀ, ଦୟାକରି ମାଗିଥିବା ପ୍ରଥମ ବରଟି ଫେରେଇ ନିଅ।
ନା ନା ନା, ଅନ୍ୟ ବର ମୋର ନାହିଁ ପ୍ରୟୋଜନ। ମୁଁ ମାତ୍ର ଚାହେଁ ଦୁଇ ଗୋଟି ବର। ପ୍ରଥମ ବରେ ରାମ 14 ବର୍ଷ ବନବାସ ଯିବ, ଆଉ ଦ୍ୱିତୀୟ ବରେ ମୋ ପୁତ୍ର ଭରତ ଏ ଅଯୋଧ୍ୟା ରାଜସିଂହାସନରେ ରାଜ୍ୟାଭିଷେକ ହବ, ହବ, ହବ।
କୈକେୟୀ! ରାକ୍ଷସୀ, ଦାନବୀ, ତୋର କି ଦୋଷ କରିଥିଲା ମୋ ରାମ? ତାକୁ ତୁ ବନବାସ ଦଣ୍ଡ ଦେଉଛୁ। ସେ ଚାଲିଗଲେ ମୁଁ କଣ ଆଉ ଜୀବନ ଧରି ରହିପାରିବି କୈକେୟୀ? ନା ରାଣୀ, ଏତେ ନିଷ୍ଠୁର ହୁଅ ନାହିଁ। ଦୟାକରି ମାଗିଥିବା ପ୍ରଥମ ବରଟି ଫେରେଇ ନିଅ।
ସତ୍ୟର ଆବଦ୍ଧ ତୁମେ ରାଜା, କୁହନ୍ତୁ ଏ ଦୁଇଟି ବର ଦେବେ କି ନା ନାହିଁ? କୁହନ୍ତୁ ମହାରାଜ, ଏ ଦୁଇଟି ବର ଦେବେ କି ନା ନାହିଁ?
କୈକେୟୀ! ରାମ ହେବ ବନବାସୀ? ରାମ ମୋର ସ୍ନେହର ଦୁଲାଳ, କିପରି ଦେବି ମୁଁ ଏ ନିଷ୍ଠୁର ଆଦେଶ? ମୁଁ ପିତା ହୋଇ ସନ୍ତାନ କିପରି ପଠାଇବି ଗହନ ଅରଣ୍ୟ? କୈକେୟୀ, ତୁମେ ପରା ମା ଜନନୀ, ଜନନୀ ଜନ୍ମଭୂମିଶ୍ଚ ସ୍ୱର୍ଗାଦପି ଗରୀୟସୀ। ନାସ୍ତି ମାତୃ ସମ ପୂଜ୍ୟା, ନାସ୍ତି ମାତୃ ସମୋ ଦେବୀ, ନାସ୍ତି ମାତୃ ସମ ସୁଖ ଇହ ଲୋକ ପରାତ୍ରତ। କୈକେୟୀ, ଏ ସଂସାର ମଧ୍ୟରେ ମା ଠାରୁ ବଡ଼ କେହି ହେଇପାରେ ନା। ମା ପରା ସନ୍ତାନ ମାନଙ୍କ ପାଇଁ ଦେବୀ ସଦୃଶ୍ୟ। ତା ଛାତିର ଅମୃତ ଧାରାକୁ ଦେଇ ସନ୍ତାନ ମାନଙ୍କୁ ପରା ପରମ ସୁଖ ପ୍ରଦାନ କରିଥାଏ। ତମେ ସେହି ରାମର ମା ହୋଇ ଏତେ ନିଷ୍ଠୁର କେମିତି ହେଇପାରିଲା କୈକେୟୀ? କୈକେୟୀ, ଅନୁରୋଧ, ତୁମ ସ୍ୱାମୀଙ୍କର ଅନୁରୋଧ, ମାଗ ଅନ୍ୟ ବର।
ସତବାଣୀ ସତବାଣୀ ଦେଲାରେ ସେହି, ସତବାଣୀ ସତ ଲେଖା ଦେଲାରେ ସେ ଆଣି, ଏକି ବର ମାଗିଲା ରେ କୈକେୟୀ ସେ ରାଣୀ। ସତ ବଚନରେ ଆଜି ହେଲା ରେ ଆସ, ଏକି ବର ମାଗିଲା ରେ ତୋର ପ୍ରିୟା ସେ ତ। ଏ କଥା କି ନହେଲା ବିଶ୍ୱାସ, ରାମ ବନବାସ କାହାଣୀ ଶେଷ, ରାମ ବନବାସ କାହାଣୀ ଶେଷ। ରାଣୀ
ନା ନା ନା, ଅନ୍ୟ ବର ମୋର ନାହିଁ ପ୍ରୟୋଜନ। କୁହ କୁହ ରାଜା, ବଚନ ଯଦି ସତ୍ୟତା ନ କରିବ ରକ୍ଷା, ତାହେଲେ ଏ ସୂର୍ଯ୍ୟ ବଂଶେ ଲାଗିବ କଳଙ୍କ। ପଶୁ ପକ୍ଷୀ ବୃକ୍ଷଲତା ସ୍ଥାବର ଜଙ୍ଗମ ସ୍ୱର୍ଗ ମର୍ତ୍ତ୍ୟ ରସାତଳେ ସମସ୍ତେ କହିବେ ଏକାନ୍ତ ଅଧମଚାରୀ ରଘୁକୁଳପତି। ଚିନ୍ତା କର ରାଜା, ଥରେ ମାତ୍ର ଚିନ୍ତା କର, କଳଙ୍କିତ କୁଳସିତ ହବ କି ଏ ଅଯୋଧ୍ୟାର ସତ୍ୟର ମୂର୍ତ୍ତି? କୁହନ୍ତୁ ମହାରାଜ, କଳଙ୍କିତ କୁଳସିତ ହବ କି ଏ ଅଯୋଧ୍ୟାର ସତ୍ୟର ମୂର୍ତ୍ତି?
ପାରିବି ନାହିଁ, ପାରିବି ନାହିଁ ରାକ୍ଷସୀ, ପାରିବି ନାହିଁ। ସତ୍ୟ ବୁଡୁ, ଧର୍ମ କ୍ଷୟ ହେଉ, ଲିଭି ଯାଉ ସବୁ ଧରିତ୍ରୀ ବକ୍ଷରୁ ଇକ୍ଷ୍ୱାକୁ ବଂଶର ଯଶ କୀର୍ତ୍ତି। ପତିତ ହେବି ପଛେ ରୌରବ ନ କରେ, ଶିର ପରେ ବୋହିବି ପଛେ କଳଙ୍କର ଭାର, ହେଲେ ଫୁଟନ୍ତା ଗୋଲାପଟିକୁ ଫିଙ୍ଗି ଦେଇ ନ ପାରିବି ଦାଣ୍ଡର ଧୂଳିରେ। ରାମ ମୋର ବଂଶର ଉଜ୍ଜଳ ମଣି, ହୃଦୟର ସର୍ବସ୍ୱ ଅମୂଲ୍ୟ ରତ୍ନ। କୈକେୟୀ, ମୁଁ ପାରିବି ନାହିଁ। ବକ୍ଷ ମୋର ହୁଏ ଶତ ଚିହ୍ନ, କି କରିବି, କି ଉପାୟ ମୋର? କୈକେୟୀ, ବଞ୍ଚାଅ ସ୍ୱାମୀକୁ ତୁମର।
ବିଶ୍ୱାସରେ ବିଷ ଦେଲୁ ମୋର ପ୍ରିୟତମ ଓଇ, ବିଶ୍ୱାସରେ ବିଷ ଦେଲୁ ମୋର ପ୍ରିୟତମ କହି, ନିଜ ପୁଅକୁ ଦେବୁ ତୁ ବନବାସ ପଠାଇ। ବିଶ୍ୱାସରେ ବିଷ ଦେଲୁ ମୋର ପ୍ରିୟତମ କହି, ନିଜ ପୁଅକୁ ତୁ ଗିରେ ବନକୁ ଦେବୁ ପଠାଇ। ଏ କଥା କି ନହେଲା ବିଶ୍ୱାସ, ରାମ ବନବାସ କାହାଣୀ ଶେଷ, ରାମ ବନବାସ କାହାଣୀ ଶେଷ, ରାମ ବନବାସ କାହାଣୀ ଶେଷ। ସତୀ ସୀତାଙ୍କ କ୍ରୋଧରେ ହେବ ଲଙ୍କା ଧ୍ୱଂସ, ସତୀ ସୀତାଙ୍କ କ୍ରୋଧରେ ହେବ ଲଙ୍କା ଧ୍ୱଂସ।
ମହାରାଜ, ଆପଣଙ୍କ ମନେ ରଖିବା ଦରକାର ଯେ ଆପଣ ହେଉଛନ୍ତି ଜଣେ ସତ୍ୟ ସୂର୍ଯ୍ୟବଂଶୀ। ସତ୍ୟ ରକ୍ଷା କରିବା ଆପଣଙ୍କ ଧର୍ମ। ଆପଣ କଣ ଚାହୁଁଛନ୍ତି ଏ ଅଯୋଧ୍ୟାର ପ୍ରଜାଗଣ କୁହନ୍ତୁ, ଆପଣ ଜଣେ ସତ୍ୟ ଭଗ୍ନକାରୀ ରାଜା? ଆପଣ କଣ ଚାହୁଁଛନ୍ତି ଏ ସୂର୍ଯ୍ୟବଂଶ ଲାଗିଯାଉ କଳଙ୍କ, କଳଙ୍କିତ ହେଇଯାଉ ସୂର୍ଯ୍ୟବଂଶ? ତାହେଲେ ଠିକ ଅଛି, ତାହେଲେ ମୋ ନିଷ୍ପତ୍ତି ବି ଶୁଣି ରଖନ୍ତୁ। ଏ ଦୁଇଟି ବର ବ୍ୟତୀତ ନଚାଏ ମୁଁ ଅନ୍ୟ ବର କିଛି। ହଁ ହଁ, ନଚାଏ ମୁଁ ଅନ୍ୟ ବର କିଛି।
ସତ୍ୟ ସତ୍ୟ ସତ୍ୟ। କେଉଁଠାକୁ ଯିବି, କାହାକୁ କହିବି? ଏଇ ଯେ ଜଳି ଉଠେ ଚିତାର ଅନଳ ଅଯୋଧ୍ୟାର ବୁକେ, ଏଇ ଯେ ବାଜି ଉଠେ ପ୍ରଳୟ ଡିଣ୍ଡିମ। କୈକେୟୀ, ନା, ମୁଁ ଏତେ ଅଧୈର୍ଯ୍ୟ ହେବି ନାହିଁ, ମୁଁ ଏତେ ହୀନବଳ ହେବି ନାହିଁ। କୈକେୟୀ ରାକ୍ଷସୀ, ଆରେ କେ ଅଛରେ ଦ୍ୱାର ରଖି ଦିଅ ଖଣ୍ଡେ ଅସ୍ତ୍ର। ଆଜି ଏଇ ମୁହୂର୍ତ୍ତରେ ଏ ପାପୀ ଅସି କାଳ ନାଗୁଣୀର ମୁଁ ହତ୍ୟା କରିବି।
ମହାରାଜ, ଆପଣ ପରା ମତେ ନିଜେ ବୁଝାଇ କହୁଥିଲେ ସମକକ୍ଷ ଚାରି ଭାଇ ରାମ, ଲକ୍ଷ୍ମଣ, ଭରତ, ଶତ୍ରୁଘ୍ନ। ହେଇଥାଇପାରେ ରାମ ଜ୍ୟେଷ୍ଠ ପୁତ୍ର, କିନ୍ତୁ ମୋ ପୁତ୍ର ଭରତର ବି ଏ ଅଯୋଧ୍ୟାରେ ରାଜା ହେବାର କ୍ଷମତା ଅଛି। ତେଣୁ ମୁଁ ଚାହେଁ ଭରତ ହିଁ ଏ ଅଯୋଧ୍ୟାର ରାଜା ହେବ, ଆଉ ରାମ ଏ ଅଯୋଧ୍ୟାରେ ଥିବା ପର୍ଯ୍ୟନ୍ତ ଭରତ କେବେ ରାଜା ହେଇପାରିବ ନାହିଁ। ତେଣୁ ମୋର ଦୁଇ ଗୋଟି ବର, ରାମ ପ୍ରଥମ ପରେ 14 ବର୍ଷ ବନବାସ ଯିବ, ଆଉ ଦ୍ୱିତୀୟ ପରେ ଭରତ ଏ ଅଯୋଧ୍ୟାରେ ରାଜା ହେବ। ମହାରାଜ, ସତ୍ୟରେ ଯେ ହୋଇଛି ଆବଦ୍ଧ, ତେଣୁ କାହିଁକି ତୁମର ଏଇ ଅଧୀରତା? କୁହନ୍ତୁ ମହାରାଜ, କାହିଁକି ତୁମର ଏଇ ଅଧୀରତା?
ହଁ ହଁ, ସତ୍ୟବଦ୍ଧ ମୁହିଁ। ଭଗବାନ, ଏ କଣ କଲ ପ୍ରଭୁ? ଅଗାଧ ଏ ସିନ୍ଧୁ ଜଳେ ଡୁବେଇ ଦେଲ ମୋର ଶୁଭ ଭରା ତରୀ। ମୁଁ ଏ ରାକ୍ଷସୀର ମାୟା ଜାଣି ନଥିଲି। ହେ ସତ୍ୟ, ହେ ଧର୍ମ, ହେଉ ତୁମ ସତ୍ୟର ଅର୍ଚ୍ଚନା। ବାଜି ଉଠୁ ପ୍ରଳୟ ଡିଣ୍ଡିମ। ଆରେ ଆରେ ଅଯୋଧ୍ୟାର ପ୍ରଜାଗଣ, ବନ୍ଦ କର ରେ ତୁମର ଆନନ୍ଦ ଉତ୍ସବ, ବନ୍ଦ କର, ବନ୍ଦ କର ତୁମର ଆନନ୍ଦ ଉତ୍ସବ। ଆଜି ମୋର ପ୍ରାଣର ରାମ ପିତୃ ସତ୍ୟ ପାଳିବାକୁ ଚାଲିଯିବ 14 ବର୍ଷ ବନେ।
ଧର୍ମ ଧର୍ମର ବାଣୀ ହେଲା ରେ ସେ ରାଣୀ, ଧର୍ମ ଧର୍ମର ବାଣୀ ଦେଲା ରେ ସେ ଆଣି, ଏକି ବର ମାଗିଲା ରେ କୈକେୟୀ ସେ ରାଣୀ। ଯୁଗ ଆସିଥିଲା ଦିନ ବିତିଗଲା, ଯୁଗ ଆସିଗଲା ଦିନ ବିତିଗଲା, ଏ ହାକିରେ ନହେଲା ବିଶ୍ୱାସ। ରାମ ବନବାସ କାହାଣୀ ଶେଷ, ରାମ ବନବାସ କାହାଣୀ ଶେଷ, ସତୀ ସୀତାଙ୍କ କ୍ରୋଧରେ ଲଙ୍କାପୁର ଧ୍ୱଂସ। ଆ ଆ ଓ
ରାଣୀମା, ଆଉ କଣ ଭାବୁଛ ମ? ହେଇଟି ରାଣୀମା, ମୁଁ ପୁରା ଅନ୍ତରାଳରେ ରହି ସବୁ ଶୁଣିଛି।
ସତେ?
ରାଣୀମା, ପିତାଙ୍କ ସତ୍ୟବଚନକୁ ରକ୍ଷା କରି ତେଣୁ ରାମଚନ୍ଦ୍ର 14 ବର୍ଷ ବନବାସ ଯିବେ। ଆଉ ତୁମର ଭରତ କିପରି ଅଯୋଧ୍ୟାର ସିଂହାସନରେ ରାଜା ହେବ ତାହା ଆମେ ଉପାୟ ବାଛିବା। ଆସ ମୋ ରାଣୀମା, ତେଣୁ ପରେ ଆମର ଅନେକ କାମ ବାକି ରହିଛି।
ତେବେ ଚାଲିଲେ ମନ୍ଥରା।
ଆସ ମୋ ରାଣୀମା।